ନମସ୍କାର, ମର୍ଣ୍ଣିଂ ବସ୍କୁ ସ୍ୱାଗତ କରୁଛି ମୁଁ ସ୍ମୃତି ଲଗ୍ନା। ନଜର ପକାଇବା ହେଡଲାଇନ୍ସ ଉପରେ। ମହାନ ସ୍ୱାଧୀନତା ସଂଗ୍ରାମୀ ସୁବାଷ ଚନ୍ଦ୍ର ବୋଷଙ୍କ 125ତମ ଜନ୍ମ ଜୟନ୍ତୀ, ଦେଶ ପାଳୁଛି ପରାକ୍ରମର ଦିବସ। ପଶ୍ଚିମବଙ୍ଗରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ନେତାଜୀ ଜୟନ୍ତୀକୁ ନେଇ ବ୍ୟାପକ ପ୍ରସ୍ତୁତି। କଟକ ନେତାଜୀ ଜନ୍ମସ୍ଥାନରେ ଶ୍ରଦ୍ଧା ସୁମନ ଅର୍ପଣ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଟକରେ ବ୍ୟାପକ ପ୍ରସ୍ତୁତି। ଆଜି ମହାନ ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମ ଜୟନ୍ତୀ। ବ୍ରିଟିଶ ସରକାରଙ୍କ ଅନ୍ୟାୟ ଅତ୍ୟାଚାର ବିରୋଧରେ କରିଥିଲେ ସଂଗ୍ରାମ। ଝାରସୁଗୁଡ଼ା ଏୟାରପୋର୍ଟ ପରିସରରେ ମୂର୍ତ୍ତି ଉନ୍ମୋଚନ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦଲାଲ କିଏ ଆନ୍ଦୋଳନରତ ଚାଷୀଙ୍କୁ ସମାଲୋଚନା କରି ବିବାଦରେ ବିଜେଡି ମୁଖପାତ୍ର ଶ୍ରୀମୟୀ ମିଶ୍ର। ମଣ୍ଡିରେ ଧାନ ପଡ଼ିଥିବାରୁ ହଟହଟା ଚାଷୀ। ସେପଟେ ପ୍ରଶାସନକୁ 72 ଘଣ୍ଟାର ମହଲତ ଦେଲା ବିଜେପି। ଆରଟିଆଇ କର୍ମୀ ରଞ୍ଜନ ଦାସ ହତ୍ୟା ମାମଲା ଲୋକାୟୁକ୍ତରେ ଦୁଇଟି ମାମଲାର ହେବ ପୁନଃ ଶୁଣାଣି। ସୂଚନା ଅଧିକାର କର୍ମୀ ଆଣିଲେ ସଙ୍ଗୀନ ଅଭିଯୋଗ, ବଢ଼ିପାରେ ବିଜେଡି ଓ ଅତନୁଙ୍କ ପାଇଁ ଅଡୁଆ। ନିଖୋଜ ଶିଶୁ ଖୋଜା ନା ଭୁଆଁବୁଲା ଅଭିଯାନ? 18ରୁ 7 ଦିନ ପାଇଁ ଆରମ୍ଭ ହୋଇଛି ମିଶନ। 7 ଦିନରେ କେମିତି ଖୋଜିବେ 27,000 ପିଲା? ଅଙ୍ଗ ତସ୍କରୀର ଆସିଛି ସଙ୍ଗୀନ ଅଭିଯୋଗ। ବିନା ନ୍ୟାସନାଲ ଏଜେନ୍ସିର ସହାୟତାରେ ପାରିବ ତ ଓଡ଼ିଶା ପୋଲିସ? ସମ୍ପୂର୍ଣ୍ଣ ଖବରକୁ ଆସିବା। ଭାରତର ସ୍ୱାଧୀନତା ପାଇଁ ବଳିଦାନ ଦେଇଥିଲେ ଅନେକ ଜନନାୟକ, ଯାହାଙ୍କ ବଳିଦାନ ଏବଂ ଅଦମ୍ୟ ସାହସ ପାଇଁ ଆଜି ଆମେ ସ୍ୱାଧୀନ। ଆଜି ସେହି ମହାନ ସ୍ୱାଧୀନତା ସଂଗ୍ରାମୀ ସୁବାଷ ଚନ୍ଦ୍ର ବୋଷଙ୍କର ଜନ୍ମଦିନ। ସ୍ୱାଧୀନତା ସଂଗ୍ରାମୀଙ୍କ ମଧ୍ୟରୁ ଅନେକ ସଂଗ୍ରାମୀ ଚିର ନମସ୍ୟ ଏବଂ ଚିର ନମସ୍ୟ ମଧ୍ୟ, ଯାହାଙ୍କ ଅବଦାନ ନା ଦେଶ ଭୁଲିଛି ନା ଏ ମାନବ ଜାତି। ତାଙ୍କ ଧୈର୍ଯ୍ୟ ପାଇଁ ଭାରତକୁ ମିଳିଥିଲା ସ୍ୱାଧୀନତା। ତାଙ୍କ ନିଷ୍ଠାପରତା ପାଇଁ ଦୀର୍ଘ ଦିନର ଲଢ଼େଇ ଲଢ଼ିଥିଲା ଭାରତ। ତାଙ୍କ ସାହସିକତାକୁ ଦେଖି ଡରି ଯାଉଥିଲେ ଇଂରେଜ। ମତେ ରକ୍ତ ଦିଅ, ମୁଁ ସ୍ୱାଧୀନତା ଦେବୀର ନାରାରେ ଆନ୍ଦୋଳିତ ହୋଇଥିଲା ପୁରା ଭାରତ। ସ୍ୱାଧୀନତା ସଂଗ୍ରାମୀ ସୁବାଷ ଚନ୍ଦ୍ର ବୋଷ 1897 ମସିହା ଜାନୁଆରୀ 23 ତାରିଖରେ ତାଙ୍କର ଜନ୍ମ ଏବଂ ଏ ମହାନ ବ୍ୟକ୍ତିତ୍ୱ ଜନ୍ମଗ୍ରହଣ କରିଥିଲେ ଓଡ଼ିଶାର କଟକ ଜିଲ୍ଲାରେ। ପିତା ଜାନକୀନାଥ ବୋଷ ଜଣେ ସୁନାମଧନ୍ୟ ଓକିଲ ଥିଲେ। ତାଙ୍କର ମାତାଙ୍କ ନାମ ପାର୍ବତୀ ଦେବୀ। ନେତାଜୀ ପିଲାବେଳୁ ଖୁବ୍ ବୁଦ୍ଧିମାନ ରହିଥିଲେ। କୋଲକାତାର ପ୍ରେସିଡେନ୍ସି କଲେଜରୁ ସେ ବିଏ ପାସ୍ କରିଥିଲେ। ସେ ସ୍ୱାମୀ ବିବେକାନନ୍ଦଙ୍କ ନୀତିରେ ବହୁ ମାତ୍ରାରେ ଅନୁପ୍ରାଣିତ ହୋଇଥିଲେ। ଭାରତର ସ୍ୱାଧୀନତା ସଂଗ୍ରାମରେ ଯୋଗଦେବା ନିମନ୍ତେ ଭାରତୀୟ ବେସାମରିକ ସେବାରୁ ପଦବୀରୁ ସେ ଇସ୍ତଫା ଦେଇଥିଲେ। 1922 ମସିହାର କଥା, ସ୍ୱରାଜ ପାର୍ଟିର ଗଠନ କରିଥିଲେ ନେତାଜୀ। ତାଙ୍କର ଆହ୍ୱାନ, ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ସମଗ୍ର ଭାରତକୁ ସ୍ୱାଧୀନତା ସଂଗ୍ରାମ ବିରୋଧରେ ଆନ୍ଦୋଳିତ କରିଥିଲା। କାରାଗାରରେ ଥିବା ସମୟରେ ସେ ଅନେକ ଥର ଅନଶନ ମଧ୍ୟ କରିଥିଲେ। ସ୍ୱାଧୀନତା ହାସଲ କରିବା ପାଇଁ ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ ନେତାଜୀ। ଏ ଆଜାଦ ହିନ୍ଦ ଫୌଜ ଇଂରେଜଙ୍କ ସହିତ ଯୁଦ୍ଧ କରି ଅନେକ ଅଞ୍ଚଳକୁ ମୁକ୍ତ କରାଇବାରେ ସକ୍ଷମ ହୋଇଥିଲା। ନେତାଜୀ ଜୟନ୍ତୀକୁ ନେଇ ଜନ୍ମସ୍ଥାନ କଟକରେ ବ୍ୟାପକ ପ୍ରସ୍ତୁତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜନ୍ମସ୍ଥାନରେ ଶ୍ରଦ୍ଧା ସୁମନ ଅର୍ପଣ କରିବେ, ଯାହାକୁ ନେଇ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ ଆଜି ନେତାଜୀ ଜୟନ୍ତୀକୁ ନେଇ ଜନ୍ମସ୍ଥାନ କଟକରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଜନ୍ମସ୍ଥାନରେ ଶ୍ରଦ୍ଧା ସୁମନ ଅର୍ପଣ କରିବେ, ଯାହାକୁ ନେଇ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଏ ଭିଜୁଆଲ ମଧ୍ୟ ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ପ୍ରସ୍ତୁତିର ଭିଜୁଆଲ। କିଭଳି ଭାବରେ ଭାରତର ସ୍ୱାଧୀନତା ସଂଗ୍ରାମ ପାଇଁ ବଳିଦାନ ଦେଇଥିବା ଜନନାୟକଙ୍କୁ ଆଜି ଦେଶ ମନେ ପକାଉଛି ଏବଂ ପ୍ରସ୍ତୁତି ଜୋରଦାର କରାଯାଇଥିଲା। ସେଥିପାଇଁ କିଭଳି ଜନ୍ମ ଜୟନ୍ତୀକୁ ସ୍ୱତନ୍ତ୍ର କରାଯାଇପାରିବ, କାରଣ ଯେଉଁ ବଳିଦାନ ସେ ମାଟି ପାଇଁ ଦେଇଛନ୍ତି, ଯେଉଁ ସଂଘର୍ଷ ସେ ଆମମାନଙ୍କ ପାଇଁ କରିଛନ୍ତି ବା ସ୍ୱାଧୀନତା ପାଇଁ କରିଛନ୍ତି, ତା ଆଗରେ ଏ ପ୍ରସ୍ତୁତି ନଗଣ୍ୟ। ବର୍ତ୍ତମାନ ତାଙ୍କର ଦାୟଦ ହିସାବରେ କୁହନ୍ତୁ ବା ତାଙ୍କର ଉତ୍ତର ପିଢ଼ି ହିସାବରେ ଆମର ଏ ଗୁରୁ ଦାୟିତ୍ୱ ବହନ କରୁଛୁ ଆମେ ଏବଂ ଆମର ଏ ଗୁରୁ ଦାୟିତ୍ୱ ରହୁଛି ଯେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା, ତା ସହିତ ସମସ୍ତେ ତାଙ୍କୁ ଆଜିର ଦିନରେ ମନେ ପକାଇବା। ନେତାଜୀ ଜୟନ୍ତୀକୁ ନେଇ ଜନ୍ମସ୍ଥାନ କଟକରେ ବ୍ୟାପକ ପ୍ରସ୍ତୁତି। ଜାନୁଆରୀ 23ରେ ନେତାଜୀ ଜୟନ୍ତୀ ଅବସରରେ ପଶ୍ଚିମବଙ୍ଗ ଯିବେ ମୋଦି। ସେଠାରେ ସେ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବେ। ତା ସହିତ ନେତାଜୀଙ୍କ ଚିଠିକୁ ନେଇ ପ୍ରସ୍ତୁତ ହୋଇଥିବା ଏକ ପୁସ୍ତକକୁ ଲୋକାର୍ପଣ କରିବେ। ଏ ଦିନ ସାରା ଦେଶରେ ନେତାଜୀଙ୍କ ଜୟନ୍ତୀକୁ ପରାକ୍ରମ ଦିବସ ଭାବରେ ମଧ୍ୟ ପାଳନ କରାଯିବ। ମୋଦି ତାଙ୍କର ଏ ଗସ୍ତରେ ନ୍ୟାସନାଲ ଲାଇବ୍ରେରୀ ସହିତ ଭିକ୍ଟୋରିଆ ମେମୋରିଆଲ ମଧ୍ୟ ଯିବେ। ଏହାପରେ ନେତାଜୀ ସୁବାଷ ବୋଷଙ୍କ ଚିଠିକୁ ନେଇ ଛପା ଯାଇଥିବା ଏକ ସ୍ୱତନ୍ତ୍ର ପୁସ୍ତକକୁ ପ୍ରଧାନମନ୍ତ୍ରୀ ଲୋକାର୍ପଣ କରିବେ। ଏ ଅବସରରେ ମୋଦି ଆଜାଦ ହିନ୍ଦ ଫୌଜର କିଛି ସଦସ୍ୟଙ୍କୁ ଭେଟିବେ। ଏହାପରେ ତାଙ୍କର ସମ୍ବୋଧନ କାର୍ଯ୍ୟକ୍ରମ ରହିଥିବା ମଧ୍ୟ ସୂଚନା ରହିଛି। ଭାରତବର୍ଷର ଇତିହାସ ପୃଷ୍ଠାରେ ଯେଉଁ କେତେକ ବିପ୍ଳବୀ, ବୀର ସଂଗ୍ରାମୀ, ଯୁଗଜନ୍ମା ପୁରୁଷ ନିଜ ଜନ୍ମଭୂମିର ସୁରକ୍ଷା ପାଇଁ ସମସ୍ତ ସୁଖ ଶାନ୍ତିକୁ ଜଳାଞ୍ଜଳି ଦେଇଦେଇଥିଲେ, ଦୁଃଖ କଷ୍ଟ ଏବଂ ନିର୍ଯାତନା ବରଣ କରିଥିଲେ, ଯୁଦ୍ଧରେ ଆତ୍ମବଳି ଦେଇଥିଲେ, ସେମାନଙ୍କ ଭିତରେ ମହାନ ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏ ସର୍ବାଗ୍ରେ ସ୍ମରଣୀୟ। ମଣିଷ ମାତ୍ରେ ହିଁ ଚାହେଁ ସ୍ୱାଧୀନ ଜୀବନଯାପନ କରିବା, କିନ୍ତୁ ଯେତେବେଳେ ଏହା ମିଳେ ନାହିଁ ସେତେବେଳେ ସେ ସଂଗ୍ରାମୀ ହୋଇଯାଏ, ସେତେବେଳେ ସେ ବିପ୍ଳବୀ ହୋଇଯାଏ। ସଂଗ୍ରାମ ଏବଂ ବିପ୍ଳବ କରି ସ୍ୱାଧୀନତା ପାଇବା ପାଇଁ ଚେଷ୍ଟା କରେ। ଭାରତର ସ୍ୱାଧୀନତା ସଂଗ୍ରାମରେ ଯେଉଁମାନେ ବାସ୍ତବିକ ବିପ୍ଳବ କରିଛନ୍ତି, ପ୍ରାଣବଳି ଦେଇଛନ୍ତି, ସେମାନଙ୍କ ଭିତରେ ଅନ୍ୟତମ ଥିଲେ ବୀର ସୁରେନ୍ଦ୍ର ସାଏ। ସେ ଏଭଳି ଜଣେ ବିପ୍ଳବୀ ରହିଥିଲେ ଯିଏକି ବ୍ରିଟିଶ ସରକାରଙ୍କର ଅନ୍ୟାୟ, ଅତ୍ୟାଚାର, ଅନୀତି ଆଗରେ ମୁଣ୍ଡ ନ ନୁଆଇଁ ଜୀବନ ସାରା ସଂଗ୍ରାମ କରିଥିଲେ। ବୀର ସୁରେନ୍ଦ୍ର ସାଏ ଝାରସୁଗୁଡ଼ାର ଚୌହାନ ରାଜପରିବାରରେ ଖିଣ୍ଡା ନାମକ ଗାଁରେ ଜନ୍ମଗ୍ରହଣ କରିଥିଲେ। 1809 ଜାନୁଆରୀ 23 ତାରିଖରେ ତାଙ୍କର ଜନ୍ମ ହୋଇଥିଲା। 1884 ମସିହା ଫେବୃଆରୀ 28 ତାରିଖ ଅପରାହ୍ନ 1ଟାଏ ସମୟରେ 75 ବର୍ଷ ବୟସରେ ଜନନାୟକ ବୀର ସୁରେନ୍ଦ୍ର ସାଏଙ୍କର ଜୀବନ ପ୍ରଦୀପ ନିର୍ବାପିତ ଥିଲା। ଏ ବାବଦରେ ଅଧିକ ଆଲୋଚନା ପାଇଁ ଝାରସୁଗୁଡ଼ାରେ ସୁରେନ୍ଦ୍ର ବାରିକ ଆମ ପ୍ରତିନିଧି ଅଛନ୍ତି। ସୁରେନ୍ଦ୍ର, ଆଜି ଜନନାୟକ ବୀର ସୁରେନ୍ଦ୍ର ସାଏଙ୍କୁ ପୁରା ଦେଶ ମନେ ପକାଉଛି, ତାଙ୍କ ଜନ୍ମମାଟିରେ କିଭଳି ପ୍ରସ୍ତୁତି ଏବଂ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି ସେଠାକାର ଲୋକ?
ଦେଖନ୍ତୁ ସ୍ମୃତି ଲଗ୍ନା, ଆଜି ଦିନ 11ଟାରେ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରର ଟର୍ମିନାଲ ବିଲ୍ଡିଂ ସମ୍ମୁଖରେ ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କର ପ୍ରତିମୂର୍ତ୍ତି ଉନ୍ମୋଚିତ ହେବ। ଏଥିରେ ଭାର୍ଚୁଆଲ ମାଧ୍ୟମରେ କେନ୍ଦ୍ର କୋଇଲା ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଯୋଗ ଦେବେ। ତା ସହିତ ସ୍ଥାନୀୟ ସାଂସଦ, ବିଧାୟକ, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ମଧ୍ୟ ଯୋଗ ଦେବେ। ସେଠି ପାଖାପାଖି ଘଣ୍ଟାଏ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରହିବା ପରେ ସେ ବାଇ ରୋଡ ଝାରସୁଗୁଡ଼ା ଟାଉନ ଦେଇକିରି ବେହେରାମାଲ, ଝଣ୍ଡା ଛକ, ବଡ଼ମାଲ ଛକ ଦେଇକି ତାଙ୍କ ଜନ୍ମପୀଠ ଖିଣ୍ଡାକୁ ଯିବେ ଏବଂ ତାଙ୍କର ଯୋଉ ଦାୟାଦ ଅଛନ୍ତି ସୁରେନ୍ଦ୍ର ସାଏଙ୍କ, ତାଙ୍କ ସହିତ ଭେଟ ହେବେ। ଯେହେତୁ ପୂର୍ବରୁ ମୁଖ୍ୟମନ୍ତ୍ରୀ ହେଲେ ସେ ଖିଣ୍ଡା ଗାଁକୁ ଯାଇଥିଲେ, ଅନେକ ପ୍ରତିଶ୍ରୁତି ଦେଇଥିଲେ। ତ ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଖିଣ୍ଡା ଯିବେ ଏବଂ ଯୋଉ ସ୍ୱାଧୀନତା ସଂଗ୍ରାମୀଙ୍କ ଦାୟାଦ ଅଛନ୍ତି ତାଙ୍କର କଣ ସମସ୍ୟା ଅଛି, ପ୍ରକୃତ ସମସ୍ୟା କଣ ଅଛି ସେ ବୁଝିବେ। ତ ନିଶ୍ଚିତ ଭାବେ ସ୍ଥାନୀୟ ଲୋକଙ୍କ ଭିତରେ ଅନେକ ଉତ୍ସାହ ଅଛି, ଯେହେତୁ ଦୀର୍ଘ ଦିନ ପରେ କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଝାରସୁଗୁଡ଼ା ଆସୁଛନ୍ତି, ତ କର୍ମୀଙ୍କ ଭିତରେ ହେଲେ ଗୋଟେ ଉତ୍ସାହ ଦେଖିବାକୁ ମିଳୁଛି। ସ୍ମୃତି ଲଗ୍ନା।
ଝାରସୁଗୁଡ଼ା ପ୍ରତିନିଧି ଯାହା ସୂଚନା ଦେଉଥିଲେ, କର୍ମୀଙ୍କ ଭିତରେ ତ ଉତ୍ସାହ ଦେଖିବା ପାଇଁ ମିଳୁଛି ଯେହେତୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସୁଛନ୍ତି। ଅପରପକ୍ଷରେ ଆଜି ଯେହେତୁ ଏତେ ବଡ଼ ଦିନ, ବୀର ସୁରେନ୍ଦ୍ର ସାଏଙ୍କୁ ପୁରା ଦେଶ ମନେ ପକାଉଛି, ତ ତାଙ୍କର ଜନ୍ମସ୍ଥଳୀରେ ଉତ୍ସାହ ରହିବା ସ୍ୱାଭାବିକ। ସମସ୍ତେ ଶ୍ରଦ୍ଧାସୁମନ ଅର୍ପଣ କରିବେ ଏବଂ ସେ ବୀର ପୁରୁଷଙ୍କର ସ୍ମୃତିଚାରଣ କରିବେ।
ଅନ୍ୟାନ୍ୟ ଖବରକୁ ଆସିବା। ଦଲାଲ କିଏ? ଆନ୍ଦୋଳନରତ ଚାଷୀଙ୍କୁ ସମାଲୋଚନା କରି ବିବାଦରେ ବିଜେଡି ମୁଖପାତ୍ର ଶ୍ରୀମୟୀ ମିଶ୍ର। ମଣ୍ଡିରେ ଧାନ ପଡ଼ିଥିବାରୁ ଚିନ୍ତାରେ ଚାଷୀ, କିନ୍ତୁ ଚାଷୀର ଦୁଃଖ ବୁଝିବା ବଦଳରେ ଚାଷୀଙ୍କୁ ଦଲାଲ କହିଛନ୍ତି ବିଜେଡି ନେତ୍ରୀ। ଆଉ ଦଲାଲଙ୍କ ପାଇଁ ବିଜେପି ଓକିଲାତି କରୁଥିବା କହି କଟାକ୍ଷ କରିଛନ୍ତି ଶ୍ରୀମୟୀ ମିଶ୍ର, ଯାହାକୁ ନେଇ ବଢ଼ିଛି ବିବାଦ। ଏପଟେ ରାଜ୍ୟରେ ଚାଷୀ ସମସ୍ୟାକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି କଂଗ୍ରେସ।
ସେ ଦଲାଲ ମାନଙ୍କର ତରଫଦାରୀ କରିକିନା, ସେମାନଙ୍କର ଲାଗି ଓକିଲାତି କରିକିନା ଆଜି ରାଜ୍ୟର ବିଜେପି ନେତା ନେତ୍ରୀମାନେ ଗୋଟେ ଡ୍ରାମା ପ୍ଲେ କରୁଛନ୍।
ଚାଷୀ ନୁହନ୍ତି ଦଲାଲ, ଆଉ ଦଲାଲଙ୍କ ପାଇଁ ଚାଲିଛି ଓକିଲାତି। ଧାନ ମଣ୍ଡିରେ ବସି ରହିଥିବା ଚାଷୀମାନଙ୍କୁ ଦଲାଲ କହି ଏବେ ବିବାଦକୁ ଆସିଛନ୍ତି ବିଜେଡି ନେତ୍ରୀ ତଥା ମୁଖପାତ୍ର ଶ୍ରୀମୟୀ ମିଶ୍ର। ଚାଷୀଙ୍କ ଉଦ୍ଦେଶ୍ୟରେ ଏପରି ବୟାନ ଏବେ ବିଜେଡି ପାଇଁ ଅଡୁଆ ସୃଷ୍ଟି କରିଛି।
ମାନଙ୍କର ତରଫଦାରୀ କରିକିନା, ସେମାନଙ୍କର ଲାଗି ଓକିଲାତି କରିକିନା ଆଜି ରାଜ୍ୟର ବିଜେପି ନେତା ନେତ୍ରୀମାନେ ଗୋଟେ ଡ୍ରାମା।
ଦେଖନ୍ତୁ, ଚାଷୀମାନଙ୍କର ମଣ୍ଡିରେ ଧାନ ପଡ଼ିଥିବା ବେଳେ ଧାନ ଉଠାଇବା ପାଇଁ ବିଜେପି କରୁଥିବା ଆନ୍ଦୋଳନକୁ ନେଇ କେମିତି କହୁଛନ୍ତି ଶ୍ରୀମୟୀ।
ଦଲାଲ, ସେ ଦଲାଲ ମାନଙ୍କର ତରଫଦାରୀ କରିକିନା, ସେମାନଙ୍କର ଲାଗି ଓକିଲାତି କରିକିନା ଆଜି ରାଜ୍ୟର ବିଜେପି ନେତା ନେତ୍ରୀମାନେ ଗୋଟେ ଡ୍ରାମା ପ୍ଲେ କରୁଛନ୍, ଗୋଟେ ଡ୍ରାମା ପ୍ଲେ କରୁଛନ୍।
ଗୋଟେ ଡ୍ରାମା ପ୍ଲେ କରୁଛନ୍।
ଆଉ ଏପଟେ ଶୁଣନ୍ତୁ, ଧାନ ମଣ୍ଡିରେ ଚାଷୀଙ୍କ ଧାନ ପଡ଼ିଥିବା ବେଳେ କେମିତି ଚାଷୀମାନେ ନିଜର ଦୁଃଖ କହୁଛନ୍ତି, ଆଉ ଚାଷୀମାନଙ୍କୁ କେମିତି କଟାକ୍ଷ କରୁଛନ୍ତି ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର।
ତ ସେ ଦଲାଲ ମାନଙ୍କର ତରଫଦାରୀ କରିକିନା, ସେମାନଙ୍କର ଲାଗି ଓକିଲାତି କରିକିନା ଆଜି ରାଜ୍ୟର ବିଜେପି ନେତା ନେତ୍ରୀମାନେ ଗୋଟେ ଡ୍ରାମା ପ୍ଲେ କରୁଛନ୍।
ମୁଁ ଜଣେ ମା, ରାତିରେ ଆସିକିରି ଜଗୁଛି। ମୋର କାର୍ଡଲେସ୍ ହେଇଗଲାନି ଗୋଟିଏ, ଆଉ ହଇରାଣ ହେଉଛୁ। ଆଉ ବିକ୍ରି ନହେଲେ କେମିତି କରିବୁ? ଏତେ ଏତେ ଧାନ ମଣ୍ଡିରେ ପଡ଼ିଛି, ଶହ ଶହ ବସ୍ତା ଧାନ ଆମର। ରାତିରେ ରହୁଛୁ, ଜଗୁଛୁ।
ମୋର ଆଜ୍ଞା, ମୁଁ ଜଣେ ଚାଷୀ। ମୋର ଦୁଇଟା ଟୋକନ ଲ୍ୟାପ୍ସ ହେଲାଣି, ଆହୁରି 610 ବସ୍ତା ପଡ଼ିଛି। ବର୍ତ୍ତମାନ ସୁଦ୍ଧା ଟୋକନ ନଥିବାରୁ ଆମେ ଧାନ ବିକ୍ରି ପାରୁନୁ, ବାଧ୍ୟ ହେଇକରି ଏଠି ମଣ୍ଡିରେ ଆସିକରି ଶୋଉଛୁ। ମୋର ବୟସ ଆଜ୍ଞା ବର୍ତ୍ତମାନ 69 ବର୍ଷ। ଟାର୍ଗେଟ ଆସୁନି, ଟାର୍ଗେଟ ନ ଆସୁଥିବାରୁ ଧାନ କିଣା ଏଠି ହେଇପାରୁନି। ଆଉ ଯୋଉ କେତେବେଳେ ରାତି 10 ବଜେ ଆସୁଛନ୍ତି, କେତେବେଳେ 9 ବଜେ ଆସୁଛନ୍ତି, ଟୋକନ କେତେବେଳେ କିଣିକିରି ପଳାଉଛନ୍ତି। ଆଉ ସେଠି ମନମାନି ଏଠାରେ ଧାନ କିଣା ଚାଲିଛି।
ଆଉ ଏପଟେ ଚାଷୀଙ୍କ ପାଇଁ ବିଜେପିର ହଲ୍ଲା ବୋଲ। ପଶ୍ଚିମ ଓଡ଼ିଶାର 11ଟି ଜିଲ୍ଲାରେ ଧାନ ମଣ୍ଡିରେ ପଡ଼ି ରହିଥିବା ବେଳେ ରାଜ୍ୟ ସରକାର ଧାନ ନ କିଣିବାକୁ ନେଇ ବିଜେପିର ରାତି ତମାମ ଥାନାରେ ଧାରଣା। ଦେଖନ୍ତୁ ଏହି ଦୃଶ୍ୟକୁ। ଧାରଣାରେ ବସିଛନ୍ତି ରାଜ୍ୟ ସଭାପତି ସମୀର ମହାନ୍ତି, ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକଙ୍କ ସମେତ ଏକାଧିକ ସାଂସଦ ଓ ବିଧାୟକ। ଆଉ ଧାରଣାରେ ସାମିଲ ହୋଇଛନ୍ତି ହଜାର ହଜାର ଚାଷୀ। ଆରଡିସି ଅଫିସ ଆଗରୁ ପୋଲିସ ସେମାନଙ୍କୁ ଥାନାକୁ ଉଠାଇ ଆଣିଥିବା ବେଳେ କୌଣସି ସରକାରୀ ଅଧିକାରୀ ସାକ୍ଷାତ ନ କରିବାକୁ ନେଇ ବର୍ଷିଛି ବିଜେପି।
ଧାନ ଯେଉଁ ମଣ୍ଡିରେ ରହିଛି, ଆମେ ଲୋକଙ୍କର ନ୍ୟାୟ ଅଧିକାର ଲଢ଼େଇ ଲଢ଼ୁଛୁ, ତାର ପାଇଁ ସରକାର ଆଲୋଚନା କରିବା ପାଇଁ ଆସିବେ ନାହିଁ? ଏଇଠି କି ଆରଡିସି କଲେକ୍ଟର ଆସିଲେ ତାଙ୍କର ମାନହାନି ହେଉଛି, ଏଇଠି ମନ୍ତ୍ରୀ ଆସି ଆଲୋଚନା କଲେ ତାଙ୍କର ଇଜ୍ଜତ ଯିବ। ପଶ୍ଚିମ ଓଡ଼ିଶାର 11 ଗୋଟି ଜିଲ୍ଲାର ଚାଷୀର ଧାନ ମଣ୍ଡିରେ ପଡ଼ିକି ରହିଛି। କେନ୍ଦ୍ର ସରକାର ଏପଟେ ଲକ୍ଷେ କୁଇଣ୍ଟାଲ ମେଟ୍ରିକ୍ ଟନ୍ ଧାନ କିଣିବାକୁ ନିର୍ଦ୍ଦେଶ ଦେଇଛନ୍ତି, ପଇସା ଦେଇଛନ୍ତି 13,000 କୋଟି ଟଙ୍କା। ନବୀନ ବାବୁ କାହିଁକି 17,000 ମେଟ୍ରିକ୍ ଟନ୍ ଧାନ କିଣିବେ ବୋଲି ନିଷ୍ପତ୍ତି ନେଲେ? କେଉଁ ଆଧାରରେ ନେଲେ? ପଇସା ତ ପଡ଼ିକି ଅଛି, ସେଇଠୁ ସୁଧ ବାହାର କରିକି ନିଜ ବାପା ନାଁରେ ବିଜୁ ଗ୍ରାମ ଜ୍ୟୋତି, ବିଜୁ ପକ୍କା ଘର କରିବାର ଯୋଜନା କାହିଁ କରୁଛନ୍ତି?
ଥାନାରେ ଗିରଫ ହେଇକରି ଅଛନ୍ତି 8 ଜଣ ବିଧାୟକ, ସେ ଭିତରୁ ବିରୋଧୀ ଦଳର ନେତା ମଧ୍ୟ ଅଛନ୍ତି। ଯଦି ପଶ୍ଚିମ ଓଡ଼ିଶାର ନିର୍ବାଚିତ ପ୍ରତିନିଧିମାନଙ୍କର ସମଷ୍ଟିକୁ ଶୁଣିବା ପାଇଁ ତୁମେ ପ୍ରସ୍ତୁତ ନୁହଁ, କେତେ ସଂଘୀୟ ବ୍ୟବସ୍ଥାକୁ ସମ୍ମାନ ଦେଖାଉଛ, କେତେ ଗଣତନ୍ତ୍ରକୁ ସମ୍ମାନ ଦେଖାଉଛ? ଏମପି ଏମଏଲଏ କଥା ଶୁଣିବା ପାଇଁ ଯେଉଁ ସରକାର ଏବଂ ସରକାରର ପ୍ରଶାସନିକ ଅଧିକାରୀମାନେ ପ୍ରସ୍ତୁତ ନୁହନ୍ତି, ସେମାନେ ସାହ ଗରିବ ଲୋକର କଥା ଶୁଣିବା ପାଇଁ ପ୍ରସ୍ତୁତ ହେବେ କି?
ଏ ସରକାର ନବୀନ ବାବୁଙ୍କ ସରକାର, ନବୀନ ବାବୁ ତ ନିଜେ କ'ଣ ଜାଣନ୍ତି, ଜାଣିଥିବେ, ସେ ବୁଝିବା ପରିସ୍ଥିତି ନାହାନ୍ତି। ବାକି ଏତେ ଅହଙ୍କାର ଅଛି, ତାଙ୍କ ସଂଖ୍ୟାର ଅହଙ୍କାର ଅଛି ଏବଂ ନିର୍ବାଚନ ଜିତି ଯାଉଛନ୍ତି ବୋଲି ଯେଉଁ ଅହଙ୍କାର ଅଛି, ସେଥିପାଇଁ ଚାଷୀମାନଙ୍କର ସମସ୍ୟା କଥା ସେମାନେ ତାଙ୍କୁ ବୁଝିବା ପାଇଁ ଆବଶ୍ୟକ ପଡ଼ୁନି।
ଧାନ ଉଠୁନି, ଟୋକନ ଚାଷୀମାନେ ପାଇଛନ୍ତି, ଟୋକନ ଲ୍ୟାପ୍ସ ହେବାକୁ ବସିଲାଣି। ତାର ପ୍ରତିବାଦରେ ଯେତେବେଳେ ଆନ୍ଦୋଳନ ହେଲା, ପୋଲିସ ଗିରଫଦାରୀ କଲା ଏବଂ ଆପଣ ଦେଖିଛନ୍ତି ବିରୋଧୀ ଦଳର ନେତା ଚାରି ଚାରି ଜଣ ସାଂସଦ, ଛଅ ଛଅ ଜଣ ବିଧାୟକ ସମସ୍ତେ ଗତକାଲିଠୁ ଥାନାରେ ଅଛୁ। କିନ୍ତୁ ସାମାନ୍ୟତମ ଏ ସରକାରର ଅଧିକାରୀମାନଙ୍କର ଜ୍ଞାନ ନାହିଁ। ନା RDC ଆସିକି ଏଠି ଭେଟ ପଡ଼ିଲେ, ନା କଲେକ୍ଟର ଆସିକିରି, ନା SP ଆସିକି ଭେଟ ପଡ଼ିଲେ, କିମ୍ବା ସରକାରଙ୍କ ପ୍ରତିନିଧି ହିସାବରେ କେହି ଜଣ ଆସିକି ଯେ ଆମେ ସରକାର ବ୍ୟବସ୍ଥା କରୁଛି, ଆପଣମାନେ ଥାନାରୁ ଉଠିଯାଆନ୍ତୁ।
ସେପଟେ ରାଜ୍ୟରେ ଚାଷୀ ସମସ୍ୟାକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି କଂଗ୍ରେସ। ରାଜ୍ୟ ସରକାର କାହିଁକି ବୋନସ ଦେଉନାହାନ୍ତି ବୋଲି କଂଗ୍ରେସ କହିଥିବା ବେଳେ ଜବାବ ରଖିଛି ବିଜେଡି।
ବଡ଼ ବଡ଼ କଥା କହୁଛ ତମେ। ହାଁ, 82 ଭାଗେ ଚାଷୀ ଆମେ, ତମେ ସବସିଡି ଦେଇ କିଣି ଦଉନ, ଧାନ ଚାଉଳ ଗଦଉନ, ଠିକ ସମୟରେ ଛାଡ଼ିବ। ଯେତେବେଳେ ଭାରତ ସରକାର ଟଙ୍କା ରିଲିଜ କରିବେ, ମେକଅପ୍ କରିବ।
ତ ସେ ଦଲାଲ ମାନଙ୍କର ତରଫଦାରୀ କରିକିନା, ସେମାନଙ୍କର ଲାଗି ଓକିଲାତି କରିକିନା ଆଜି ରାଜ୍ୟର ବିଜେପି ନେତା ନେତ୍ରୀମାନେ ଗୋଟେ ଡ୍ରାମା ପ୍ଲେ କରୁଛନ୍।
ଚାଷ କାମ ଯାହାର କେଡ଼େ ସୁଖ ତାହାର, ଚାଷୀ ଭାଇ ଯୋଗାଉଛି ଦୁନିଆକୁ ଆହାର। ସେଥିପାଇଁ ଚାଷୀମାନଙ୍କ ପାଇଁ ସବୁରି ମହଲରେ ଶୁଭେ ଜୟ ଯବାନ ଓ ଜୟ କିଷାନ ସ୍ଲୋଗାନ। ହେଲେ ଚାଷୀମାନଙ୍କୁ ବିଜେଡି ନେତ୍ରୀଙ୍କ ଏପରି ଦଲାଲ କହିବାକୁ ନେଇ ଚାଷୀ ମହଲରେ ପ୍ରକାଶ ପାଇଛି ପ୍ରତିକ୍ରିୟା। ସମ୍ବଲପୁର ମଳୟ ଭୋଇଙ୍କ ସହ ଭୁବନେଶ୍ୱର ପ୍ରଦୀପ୍ତ ମହାପାତ୍ର ଓ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।
ରାଜ୍ୟ ସରକାରଙ୍କୁ 72 ଘଣ୍ଟାର ମହଲତ। ଉତ୍ତରାଞ୍ଚଳ ଆରଡିସିଙ୍କ ସହିତ ବିଜେପି ପ୍ରତିନିଧି ଦଳର ଆଲୋଚନା ପରେ ନିଷ୍ପତ୍ତି। ବିଜେପି କହିଛି, ଧାନ ସଂଗ୍ରହ ସମସ୍ୟାକୁ ଆମେ ଦୁଇ ଭାଗରେ ବିଭକ୍ତ କରୁଛୁ। କିଛି ସମସ୍ୟା ଆରଡିସି ସମାଧାନ କରିପାରିବେ, ଆଉ କିଛି ସରକାର କରିପାରିବେ। ଆରଡିସି ତାଙ୍କ ସ୍ତରରେ ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଦଳ ପକ୍ଷରୁ କୁହାଯାଇଛି, ସରକାରଙ୍କୁ ମହଲତ ଦିଆଯାଇଛି, ବିଜେପି ଆନ୍ଦୋଳନରୁ ଓହରିନି।
ଆଜି RDC ଆମକୁ ଡାକିଥିବା କାରଣରୁ ପ୍ରତିନିଧି ଦଳ ଯାଇକି ଆମେ ଆଲୋଚନା କଲୁ। ଯାହା ତାଙ୍କ ହାତରେ ହେବ ତାହା ସେ କରିବେ ଏବଂ ଯେଉଁଟା ହେଇପାରିବନି ରାଜ୍ୟ ସରକାରକୁ ଜଣାଇବେ, ସୁପାରିଶ କରିବେ, ଏ କାମଟା ତୁରନ୍ତ ସମାଧାନ ହେଉ ବୋଲି। କିନ୍ତୁ ଆମେ ଦେଖିଲୁ ଚାଷୀ ପ୍ରତି ବିଜୁ ଜନତା ଦଳ ସରକାରର ମନସା ଠିକ୍ ନାହିଁ। ମଣ୍ଡିରେ ପଡ଼ିଥିବା ଧାନ ସବୁ ଦଲାଲର କହିବା ଏଇଟା ଗୋଟେ ଦୁଃଖର ବିଷୟ। ତାଙ୍କର ଜଣେ ଲୋକ ପ୍ରେସମିଟ୍ କରି କହିଛନ୍ତି ଯେଉଁ ସବୁ ଧାନ ସବୁ ଅଛି ଦଲାଲଙ୍କର ଏବଂ ଦଲାଲଙ୍କର ଧାନ ବିକ୍ରି କରିବା ପାଇଁ ଭାରତୀୟ ଜନତା ପାର୍ଟି ଏ ଆନ୍ଦୋଳନ କରୁଛି। ଏ କଥାଟାକୁ ମୁଁ ନିନ୍ଦା କରୁଛି। ଭାରତୀୟ ଜନତା ପାର୍ଟି ଯେଉଁମାନଙ୍କର ଟୋକନ ଇସ୍ୟୁ ହେଇକି ରହିଛି, ଯେଉଁମାନେ ମଣ୍ଡିରେ ଶୋଇକି ଅଛନ୍ତି, ପଡ଼ିକି ଅଛନ୍ତି, ଅକାରଣ ତାଙ୍କର ଲେପ୍ସ ହେଇଯାଇଛି, ଯାହାରି କାରଣରୁ ପାଇକମାଲର ମାଣ୍ଡସିଲର ଜଣେ ଲୋକ ଟୋକନ ଲେପ୍ସ ହେଲା ବୋଲି ସେ ମୃତ୍ୟୁବରଣ, ହାର୍ଟ ଆଟାକ୍ ହେଇ ମରିଗଲା। ତେଣୁ ଆମେ କହିବାର କଥା ହେଲା, ସରକାର ଯେଉଁ ଧାନ ସବୁ ପଡ଼ିକି ରହିଛି ସେଟାକୁ ଯଦି ତୁରନ୍ତ ଉଠାଏ ନାହିଁ, 72 ଘଣ୍ଟା ଭିତରେ ଆମେ ଆଉ ଥରେ ଏ କଥାଟାକୁ ଆଲୋଚନା କରିବାର ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଇଛି।
ଧାନ ମଣ୍ଡିରୁ ଧାନ ଉଠିବାର ଜବାବ ଆମକୁ ଦିଆଯାଇଛି। ଆମେ ସେ ଦୃଷ୍ଟିରୁ ଆଶା ରଖିଛୁ ଯେ ନିଶ୍ଚିତ ରୂପେ ଧାନ ଉଠିବ। ତାକୁ ମଧ୍ୟ ତଳ କ୍ଷେତ୍ରରେ ଆମେ ତଦାରଖ କରୁଛନ୍ତି ଆମ କାର୍ଯ୍ୟକର୍ତ୍ତା। ଦ୍ୱିତୀୟ, କଟନୀ ଚଟନି ବନ୍ଦ ହେବାର କଥା ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଅଖା ସୁତୁଲି ଯୋଗେଇ ଦେବାର କଥା ମଧ୍ୟ କହିଛନ୍ତି, ଯେଉଁଟା ସମ୍ପୂର୍ଣ୍ଣ ରୂପେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦିଙ୍କର ଯେଉଁ MSP ସହିତ ଆନୁଷଙ୍ଗିକ କୃଷକକୁ ସାହାଯ୍ୟ କରିବା ପାଇଁ ସେ ଅଖା ହେଉ, ବସ୍ତା ହେଉ, ସୁତୁଲି ହେଉ, ଟ୍ରାନ୍ସପୋର୍ଟେସନ ହେଉ, ମଣ୍ଡିର ସୁବନ୍ଦୋବସ୍ତ ହେଉ, ଏସବୁ କଥାକୁ କାର୍ଯ୍ୟକାରିତା କରିବେ। କେବଳ ଆଖି ଦେଖଣିଆ ଭାବରେ କିଛି ପ୍ୟାକ୍ସ ଲ୍ୟାମ୍ପର ସମ୍ପାଦକଙ୍କୁ ଛଟେଇ କରିଦେଇ ଏ କଥାକୁ ନ କରନ୍ତୁ।
ଦର୍ଶକ ବନ୍ଧୁ, ଟିକେ ପୂର୍ବରୁ ମୁଁ ଆପଣଙ୍କୁ କହୁଥିଲି ଯେ ଆଜି କଟକରେ ନେତାଜୀଙ୍କ ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଯେହେତୁ ନେତାଜୀଙ୍କର ଆଜି ହେଉଛି ଜନ୍ମ ଜୟନ୍ତୀ, ସ୍ୱାଧୀନତା ସଂଗ୍ରାମୀ ସୁବାଷ ଚନ୍ଦ୍ର ବୋଷଙ୍କୁ ପୁରା ଦେଶ ମନେ ପକାଉଛି, ସେଇଥିପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କୁହନ୍ତୁ ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ନେତାଜୀଙ୍କ ଜନ୍ମସ୍ଥଳୀ ଗସ୍ତ କରିବେ। ଏ ବାବଦରେ ଅଧିକ ସୂଚନା ପାଇଁ ଚାଲନ୍ତୁ ଆମର ପ୍ରତିନିଧି ଇମ୍ରାନଙ୍କ ପାଖକୁ ଯିବା। ଇମ୍ରାନ, କ'ଣ ଆଜିର କାର୍ଯ୍ୟକ୍ରମ?
125ତମ ଜନ୍ମ ଜୟନ୍ତୀ ବା ପରାକ୍ରମ ଦିବସ ଭାବରେ ଯେହେତୁ କେନ୍ଦ୍ର ସରକାର ଘୋଷଣା କରିଛନ୍ତି ଏବଂ କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ ଏହାକୁ ବିଜ୍ଞପ୍ତି ମଧ୍ୟ ଏହାକୁ ନେଇକି ପ୍ରକାଶ କରିଛି। ତ ଯାହାକୁ ନେଇକି ଆଜି ଠାରୁ ପ୍ରତିବର୍ଷ ଜାନୁଆରୀ 23 ତାରିଖ ଦିନ ଅର୍ଥାତ୍ ନେତାଜୀ ସୁବାଷ ଚନ୍ଦ୍ର ବୋଷଙ୍କ ଜନ୍ମ ଜୟନ୍ତୀକୁ ପରାକ୍ରମ ଦିବସ ଭାବରେ ପାଳନ କରାଯିବ। ସେଥିପାଇଁ ସମଗ୍ର ଦେଶରେ ପ୍ରସ୍ତୁତି ଚାଲିଛି, ସମଗ୍ର ଦେଶର ଉତ୍ସାହର ମାହୋଲ ଦେଖିବାକୁ ମିଳିଛି। କିନ୍ତୁ ସବୁଠାରୁ ଉତ୍ସାହର ମାହୋଲ କଟକର ମାଟି ବା ଓଡ଼ିଆ ବଜାର ମାଟିରେ ଦେଖିବାକୁ ମିଳୁଛି, କାହିଁକିନା ଯେହେତୁ ଏଟା ହେଉଛି ନେତାଜୀଙ୍କର ଜନ୍ମସ୍ଥାନ ଏବଂ ଯାହାକୁ ବର୍ତ୍ତମାନ ସଂଗ୍ରହାଳୟ କରାଯାଇଛି। ଏଠି ବିଶେଷ କାର୍ଯ୍ୟକ୍ରମ ସବୁ ରଖାଯାଇଛି।
ଯେହେତୁ ଆଉ କିଛି ସମୟ ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଆସିବାର କାର୍ଯ୍ୟକ୍ରମ ରହିଛି, ତାପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆସିବାର କାର୍ଯ୍ୟକ୍ରମ ରହିଛି। ସେମାନେ ଆସିବେ, ନେତାଜୀଙ୍କର ଯେଉଁ ପ୍ରତିମୂର୍ତ୍ତି ରହିଛି ସେଠି ମାଲ୍ୟାର୍ପଣ କରିବେ ଏବଂ ତା ସହିତ ଯେଉଁ ଏଠି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ହେବାର ଅଛି, ତା ସହିତ ଫଟୋଚିତ୍ର ପ୍ରଦର୍ଶନୀ ମଧ୍ୟ ହେଉଛି। ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ଏଠି ଫଟୋଚିତ୍ର ସବୁ ରଖାଯାଇଛି। ସବୁ ଯେଉଁ ମାନେ ସବୁ ଆର୍ଟିଷ୍ଟ ଅଛନ୍ତି ସେମାନେ ଏହି ଫଟୋଚିତ୍ର ଆଙ୍କିଛନ୍ତି। ଏହି ଫଟୋଚିତ୍ରକୁ ଏଠି ପ୍ରଦର୍ଶନ କରାଯାଉଛି ସାଧାରଣ ଦର୍ଶକମାନଙ୍କ ପାଇଁ। ଏବଂ ତା ସହିତ ଏଠାକାର ଦୃଶ୍ୟ ବର୍ତ୍ତମାନ ଦେଖେଇବି ଯେ ଯେଭଳି ଭାବରେ ଆଜି ନେତାଜୀ ସୁବାଷ ଚନ୍ଦ୍ର ବୋଷଙ୍କର ଯେଉଁ ଯେହେତୁ ଜନ୍ମ ଜୟନ୍ତୀ ରହିଛି ବା ପରାକ୍ରମ ଦିବସ ରହିଛି, ସେଥି ନିମନ୍ତେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆସିବାର କାର୍ଯ୍ୟକ୍ରମ ରହିଛି। ସେମାନେ ଆସିବେ, ଏଠି ମାଲ୍ୟାର୍ପଣ କରିବେ ଏବଂ ଶ୍ରଦ୍ଧାଞ୍ଜଳି ମଧ୍ୟ ଅର୍ପଣ କରିବେ। କିନ୍ତୁ ତା ପୂର୍ବରୁ ଏଠାକାର ଯେଉଁ ଅନେକ ଅନ୍ୟ ଲୋକ ସବୁ ଅଛନ୍ତି ବା ଯେଉଁମାନେ ନେତାଜୀଙ୍କୁ ଶ୍ରଦ୍ଧାଞ୍ଜଳି ଶ୍ରଦ୍ଧା ସମ୍ମାନ ଜଣାଇବା ପାଇଁ ଏଠି ଅନେକ ସଂଗଠନ, ଅନେକ ବ୍ୟକ୍ତିବିଶେଷ, ଅନେକ ବୁଦ୍ଧିଜୀବୀ ଏଠି ମଧ୍ୟ ଆସିକି ପହଞ୍ଚୁଛନ୍ତି। ସମସ୍ତେ ଆସିକି ଏଠି ନେତାଜୀଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ବା ଶ୍ରଦ୍ଧାଞ୍ଜଳି ମଧ୍ୟ ଦେଉଛନ୍ତି। ସମସ୍ତେ ଆସିକି ନେତାଜୀଙ୍କୁ ସମସ୍ତେ ଏଠି ଯେଉଁ ରହିଛି ନେତାଜୀଙ୍କ ଯେଉଁ ପରାକ୍ରମ ଦିବସ ଯେଉଁ ଯେହେତୁ ଆଜି ପାଳନ କରାଯାଉଛି, ତାକୁ ନେଇକି ମଧ୍ୟ ଆଜି ସମସ୍ତେ ଏଠି ପୁରା ଉତ୍ସାହର ମାହୋଲ, ଉତ୍କଣ୍ଠା ଲୋକମାନଙ୍କ ଭିତରେ ଦେଖିବାକୁ ମିଳିଛି। ଆମ ସହିତ କିଛି ଯେଉଁମାନେ ଆସୁଛନ୍ତି ଏଠି ନେତାଜୀଙ୍କର ଯେହେତୁ ତାଙ୍କୁ ଆଜି ଜନ୍ମ ଜୟନ୍ତୀ ଅବସରରେ ସମସ୍ତେ ଏଠି ଯେହେତୁ ସଂଗ୍ରହାଳୟ ଖୋଲାଯାଇଛି 2 ଦିନ ପୂର୍ବରୁ, ଯେହେତୁ କରୋନା କଟକଣା ମଧ୍ୟରେ ଏହି ସଂଗ୍ରହାଳୟ ବନ୍ଦ ଥିଲା ଏବଂ 2 ଦିନ ପୂର୍ବରୁ ଜିଲ୍ଲା ପ୍ରଶାସନ ଏହାକୁ ଖୋଲିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଥିଲେ ଏବଂ ତାପରେ ଲୋକମାନଙ୍କର ଏଠି ଦର୍ଶକମାନଙ୍କର ମଧ୍ୟ ଭିଡ଼ ଦେଖିବାକୁ ମିଳିଛି। ଆମ ସହିତ ଏଠାକାର କିଛି ସାଧାରଣ ଦର୍ଶକ ଅଛନ୍ତି, ଯାହାଙ୍କୁ ନେଇକି ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଯେହେତୁ ସେମାନେ ଆସୁଛନ୍ତି ନେତାଜୀଙ୍କ ସଂଗ୍ରହାଳୟ ଆସୁଛନ୍ତି, ଆଜି ନେତାଜୀଙ୍କ ଜନ୍ମ ଜୟନ୍ତୀ, କେନ୍ଦ୍ର ସରକାର ଏହାକୁ ପରାକ୍ରମ ଦିବସ ଭାବରେ ମଧ୍ୟ ଘୋଷଣା କରିଛନ୍ତି।
ଆଜ୍ଞା।
କେତେ ଉତ୍କଣ୍ଠା, କେତେ ଉତ୍ସାହ ରହିଛି ଆପଣମାନଙ୍କ ଭିତରେ?
ନେତାଜୀ ସୁବାଷ ବୋଷ ଭାରତ ମାତାର ମହାନ ସନ୍ତାନ, ଓଡ଼ିଶାରେ ଜନ୍ମ ନେଇଥିବାରୁ ସମସ୍ତ ଓଡ଼ିଆ ସେଥିପାଇଁ ଗର୍ବ ଅନୁଭବ କରନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ପରାକ୍ରମ ଦିବସ ଭାବରେ ପାଳନ କରୁଛନ୍ତି। ଆମେ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ ଏବଂ ଏଇଭଳି ଉତ୍ସାହର ସହିତ ସାରା ଭାରତବର୍ଷରେ ପାଳନ ହେଉ ଏ ଆଶା କରୁଛୁ। ଧନ୍ୟବାଦ।
ଯେହେତୁ ଆମେ ସବୁ କଟକିଆ, କଟକ ମାଟିରେ ଯେତେବେଳେ ନେତାଜୀ ଜନ୍ମଗ୍ରହଣ କରିଥିଲେ, ଆମେମାନେ ନିଜେ ମଧ୍ୟ ଗର୍ବ ଅନୁଭବ କରୁଛୁ କି ଆମେ ବି ଏଇ ମାଟିରେ ମଧ୍ୟ ଜନ୍ମ ନେଉଛୁ, ସେଇ ସଂଗ୍ରାମୀ ମାଟିରେ ଆମେ ଜନ୍ମ ନେଇଛୁ।
ନେତାଜୀକୁ ନେଇକି କଟକ ମାଟି ଗର୍ବ କରେ, ନେତାଜୀକୁ ନେଇକି ସମସ୍ତ ଓଡ଼ିଆ ଗର୍ବ କରନ୍ତି। କଟକରେ ଆଜି ଉତ୍ସାହ ଆନନ୍ଦର ସହିତ ଏହି ଦିବସକୁ ପାଳନ କରାହେଉଛି ଏବଂ ପରାକ୍ରମ ଦିବସ ଭାବରେ ଯେଉଁ ଆରମ୍ଭ ହୋଇଛି, ଏହାକୁ ଆଗାମୀ ସମୟରେ ଆଉ ଭବ୍ୟ ଭାବରେ ବର୍ଣ୍ଣାଢ୍ୟ ଆକାରରେ ପାଳନ କରାଯିବ।
ସ୍ମୃତି, ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ଏଠାକାର କଟକୀବାସୀ ବା କଟକବାସୀ ଯେଉଁମାନେ ଅଛନ୍ତି ସେମାନେ ନିଜକୁ ଗର୍ବ ଅନୁଭବ କରିଥାନ୍ତି, କାହିଁକିନା ସେଇ
ନିଶ୍ଚୟ ନେତାଜୀଙ୍କୁ ନେଇକି କେବଳ କଟକ ନୁହଁ, ନେତାଜୀଙ୍କୁ ନେଇ ପୁରା ଦେଶ ଗର୍ବ କରେ ଏବଂ ଭାରତବାସୀ ତାଙ୍କ ପାଇଁ ଗର୍ବିତ ଯେ ଏ ମାଟିରେ ଏମିତି ବୀର ପୁରୁଷ ଜନ୍ମଗ୍ରହଣ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଇମ୍ରାନ ସମସ୍ତ ସୂଚନା ପାଇଁ। ମର୍ଣ୍ଣିଂ ବସ୍କୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।